କହିସାରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ, ମୁଁ ସୋସିଆଲ ୱାର୍କ କରିବି। ଲୋକେ କହୁଛନ୍ତି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି ଯେ ଏ ଠିକ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରୁ। ମୁଁ ସେ କଥା କହିପାରେନି, କାରଣ ଏମିତି ବର୍ତ୍ତମାନ ମୁଁ କହିପାରେନି ତାଙ୍କର ନିଜର ମତ, ସିଏ ଅମରାଙ୍କର ମତ ସେ କଥା। ମୁଁ ବର୍ତ୍ତମାନ କହୁଛି ବର୍ତ୍ତମାନ ଠିକ୍ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ।
ପରିଚାଳନାଗତ ତ୍ରୁଟି କହିପାରିବେ?
ମୁଁ ତ ଦେଇଥିଲି ଯେ ବିଜୁ ଜନତା ଦଳ, ମୁଁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରାରେ କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ସେ ଦୂରେଇ ରଖୁଛି। ମୁଁ କଥା ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ରହିବେ, ଯଦି ଠିକ୍ ଭାବରେ ନ ରହିବେ କରିବେ। ବର୍ତ୍ତମାନ ମୁଁ ନିଜେ କହିଲି ଆପଣଙ୍କୁ, ମୁଁ ସବୁ ଆପଣ ସୋସିଆଲ ଅର୍ଗାନାଇଜେସନ ମୁଁ ବିଶେଷ ଭାବରେ ସାମିଲ ହେଉଛି। ଆଉ ମୁଁ ଆଗରୁ ଯେଉଁ ଟ୍ରେଡ୍ ୟୁନିୟନ ସହିତ ସାମିଲ ଅଛି, ମୁଁ ଯେଉଁ ମୋର ପୁରୁଣା କାର୍ଯ୍ୟକ୍ରମ ସେଇ ଅନୁସାରେ ସାମିଲ।
ଆପଣ ତ ଅନେକ ନେତାଙ୍କୁ ଅନେକ ଦାୟିତ୍ୱ ଦିଆଗଲା, ଆପଣ ଭଳି ଜଣେ ଭେଟରାନ ମନ୍ତ୍ରୀ ଥିଲା।
ମୁଁ ଏଟା କ'ଣ, ଏଟା ହେଉଛି ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଇଏ, ତାଙ୍କର କାହାକୁ କ'ଣ ଦେବେ। ମୁଁ ତାକୁ ତା ପୂର୍ବରୁ ମଧ୍ୟ ମୁଁ ନିଜକୁ କହିଛି ଯେ ମୁଁ ଏଥିରୁ ଅଲଗା ଅଲଗା ରହିଯାଉଛି, ମୁଁ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ରହୁନାହିଁ, ମୁଁ ସୋସିଆଲ ୱାର୍କ କରି କାର୍ଯ୍ୟକ୍ରମ ସହିତ ରହିବି।